ଆମର୍ ବାରିର ଟମାଟର ଗଛ ଦେଖୁନ୍। ଆ ତେରିକା ଏ ପ୍ରକାର ଟମାଟର ଫଲିଛି। ହେଁ, ଦେଖୁଛନ୍ ଟମାଟର? ହଁ, ଟମାଟର ଟିକେ ନୁହେଁ ପାଚେ, ଆଉ ଟିକେ ଟାଇମ୍ ଲାଗ୍ବା। ତ ଇହାଦେ ଯିମା ମୁଖ୍ୟ ବାରିନିକେ। କୁଆଁ, ଏଇଟା ବିରାଟ କୁଆଁଟେ, ବଢ଼େଟେ କୁଆଁ। କୁଆଁ ଭିତରେ ବି ଗଛ ହେଇଯାଇଛେ, କିନ୍ତୁ ପାନି ସଫିସିଏଣ୍ଟ ହେ। କଦେଲ, ଏଟା କଦେଲ ଫଲିଛି। ମିର୍ଚା, ଝୁଡ଼ୁଙ୍ଗ, ମାଖନ, ପିଆଜ, ଲେସୁନ, ମେକା, ବାଇଗଣ। କା ବାଇଗଣ ବାରିର ଏଇଟା ସୁଟିଂ କରୁଛ?
ହଁ।
ହଁ, ମୁଇଁ ବାଇଗଣ ବାରିର ମାଲିକ ହେ।
ହଁ।
କେମିତି ବାଇଗଣ ଭଲ ଫଲିଛେ?
ହଁ, ଭଲ ଫଳିଛି।
ହଁ, ଆସ ବାଇଗଣ ଟିକେ ଦେଖାମା। ହାଏ, ଜୁହାର, ଜୟ ମା ସମଲେଇ। ଦେଖୁନ୍ ଆମର ବାଇଗଣ ବାହାର କେମିତି ଫଲିଛି। ଦେଖୁନ୍ ବାଇଗଣ, ପେଚା ପେଚା ବାଇଗଣ ଫଲିଛେ। ବାଇଗଣ, ଆଉ ବାଇଗଣ ଦେଖିବେ। ଦେଖୁନ୍ ବାଇଗଣ କେମିତି ଫଲିଛେ ଯେ, ଢିଡ଼ା ଢିଡ଼ା ବାଇଗଣ। ବାଇଗଣ ବାଦ ଆଉ ଟିକେ ଦେଖୁନ୍ ବାଇଗଣ, ଦେଖୁନ୍ ବାଇଗଣ। ଏଇଟା ସମ୍ପୂର୍ଣ୍ଣ ଦେଶୀ ବାଇଗଣ ହେ, ଜୈବିକ ପଦ୍ଧତିରେ ଚାଷ କରାହେଇଛି। ଆଉ ଏଇଟା ଆମର ବାରିରେ, ଆମର ବାହାରେ କେମିତି ଚାଷ କରାହେସି ସେ ଢଙ୍ଗେ ଚାଷ କରାହେଇଛେ। ଦେଖିପାରୁଥିବେ ବାଇଗଣ ଗୋଟେ ପାଚିଗଲାନ। ଦେଖୁନ୍ ବାଇଗଣ, ପେଥା ପେଥା ବାଇଗଣ ଫଲିଛେ। ଆପଣଙ୍କର ଆଡ଼େ ବାଇଗଣ କେଜି କେତେ? 20 ଟଙ୍କା, 30 ଟଙ୍କା ନେଉଥିବେ। ଆମର ଏଠାନେ 2 ଟଙ୍କା କେଜି। ନବ କା ବାଇଗଣ? ଆସ, 2 ଟଙ୍କା କେଜି, କେହି ନା ପଚରାବାର 2 ଟଙ୍କା କେଜିରେ। ହ୍ୟାଲୋ, ଦେଖିଦିଅ। ଇଆଡ଼େ ଆସ, ଇନକେ ଦେଖ। ଏଇଟା ଆମର ମିର୍ଚା, ପୁରା ଖାଣ୍ଟି ଦେଶୀ ମିର୍ଚା। ମିର୍ଚା ଦେଖୁନ୍ କେମିତି ଫଲିଛେ ମିର୍ଚା। ପାଖେ କ୍ୟାମେରା ଆନ, ଆସ ପାଖକେ। ଦେଖ ମିର୍ଚା, ମିର୍ଚା ବହୁତ ପରିମାଣରେ ଫଲାନ। ଏଇଟା ନୂଆ ନୂଆ ଫଳ ଆରମ୍ଭ ଦେଇଛେ, ଫୁଲ ହେଇ ବସଲାନ। ଏଇଟା ବହୁତଟେ ମିର୍ଚା ବାହାରସି। ଆଉ ଦେଖୁନ୍ ଏଇ ଗଛେ, ମିର୍ଚା ଦେଖୁନ୍, କଷି ହେଇଛେ ମିର୍ଚା ମାନେ। ଆଦେ ଏଇ ଗଛକେ ଆସୁନ୍ ଦେଖିବେ ମିର୍ଚା। ଦେଖୁନ୍ ମିର୍ଚା ପୁରା ଏକଦମ ବଢ଼ିଆ ବଢ଼ିଆ ମିର୍ଚା ଫଲଲାନ। ଏଇଟା ମିର୍ଚା, ଆପଣଙ୍କର ଆଡ଼େ ମିର୍ଚା କେଜି ବୋଧେ 100 ଟଙ୍କା ନେଉଥିବେ, ଆମର ଏଠାନେ 20 ଟଙ୍କା, କେହି ନା ପଚରାବା। ଜୈବିକ ପଦ୍ଧତିରେ ଚାଷ ହେଇଛି ଏଇଟା ଆମର ବାଇରେ। ଇହାଦେ ଯିମା ପିଆଜ ବାହାରିନି କି, ପିଆଜ କେମିତି ଫଲିଛେ ଯେ ଦେଖମା। ଚାଲ। ହଁ, ଆଉ ଗୋଟେ ଜିନିଷ କହିବାର୍ ଲାଗି ଭୁଲିଗଲି। ଆପଣମାନେ ସୁନିଶ୍ଚିତ ମେକା ଖାଉଥିବେ। ଆଉ ଆପଣମାନଙ୍କୁ ମେକା କେମିତି ଲାଗ୍ସି? ଦେଖୁନ୍ ଆମର ମେକା ଗଛ, ମେକା ଗଛ ପେଚପେଚେଇକିରି ବାହାରୁଛେ, ପେଚପେଚେଇକିରି ମେକା ଗଛ ବାହାରୁଛେ। ଆଉ ଭଲ୍ ମେକା ଇନେ ଫଲସି। ତ ଇହାଦେ ଯିମା ପିଆଜ ବାରିକେ। ପଛାଡ଼ି ଆଇଛ ହେନ୍ତି ନାଇଁ। ଆଉ ଇହାଦେ ମୁଇଁ ପହଞ୍ଚି ଯାଇଛେ ଆମର ପିଆଜ ବାରିକେ। ଦେଖୁନ୍ ପିଆଜ କେମିତି ଫଲିଛେ। ଦେଖୁନ୍ ପିଆଜ, ଦେଖା ପେତା ପିଆଜ ଫଲିଛେ। ଗଛ କେତେ ସୁନ୍ଦର ଭାବେ ଅଛି। ପେଥା ପେଥା ପିଆଜ ଗଛ କେତେ ସୁନ୍ଦର ବଢ଼ିଛେ ପିଆଜ ଦେଖୁ ପାରୁଥିବେ। ଆଉ ଏখানে ଦେଖୁନ୍ ପିଆଜର ଫୁଲ, ଦେଖୁନ୍ ପିଆଜ ଫୁଲ। ଏଇଟା ପିଆଜ ଫୁଲ। ପିଆଜ ଫୁଲ ଭଜା ଖାଇଲେ ବି ଭଲ ଲାଗ୍ସି, ଫୁଲ୍ ଅଫ୍ ପ୍ରୋଟିନ୍। ଏଇନା ଦେଖୁନ୍ ପିଆଜ ଫୁଲ। ଆଉ ଦେଖୁନ୍ ଏଇଟା ପିଆଜ ଫୁଲ, ଏଇଟା ତାର ଡାଙ୍ଗ। ବିଭିନ୍ନ କେତେ ପିଆଜ ଗଛ ହେଇଛେ ଦେଖିବେ। ଆପଣମାନେ ଭାବୁଥିବେ ପିଆଜ ମାନେ ଛୋଟ ଛୋଟ ହେଇଛେ ବୋଲିକିରି, କିନ୍ତୁ ନୁହେଁ। ଗୋଟେ ପିଆଜ ଗଛଟେ ଇହାଦେ ଉପଡ଼େଇକିରି ଦେଖମା କେମିତି ପିଆଜ ଫଲି। ଆଉ ଆମର ପିଆଜ କେଡ଼େ କେଡ଼େ ସାଇଜ୍ର ହେଇଛେ ଦେଖମା ଇହାଦେ। ପିଆଜ ଦେଖବାର ଆଗରୁ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ସେୟାର କରିଦେବେ, ତାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଆମର ପିଆଜ ବାରିଟା ଭଲ ଲାଗୁଛେ, ଏ ବଗିଚାଟା ଭଲ ଲାଗୁଛେ ବେଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ। ତ ଏହା ଯାଉଁ ଦେଖମା ପିଆଜ କେଡ଼େ କେଡ଼େ ସାଇଜ୍ର ହେଇଛେ। ପାଖେ ଆସ, ଦେଖ ଗଛଟେ ଘିଚିଲି, ଏ ସାଇଜ୍ର ପିଆଜ ହେଇଛେ। ଆଉ ଗୋଟେ ଗଛ ଘିଚମା।
ଦେଖମା କେଡ଼େ ସାଇଜ୍ର ପିଆଜ ହେଇଛେ। ଦେଖୁନ୍ ପିଆଜ, ଏ ସାଇଜ୍ର ପିଆଜ ମାନେ ଫଳଲାନ ଏଠାନେ। ଆପଣମାନଙ୍କୁ ଏ ପିଆଜ ପଖାଳ ଖାଇବାର୍ ଲାଗି କେମିତି ଲାଗ୍ବା? ସର୍ପ ସର୍ପ ଘିଚି ନେବେ ଏଇ ପିଆଜ ଥି ପଖାଳ। ଇହାଦେ ଯିମା ଆମେ ଆମର୍ ଲେସୁନ୍ ବାହାର ନିକେ। ପିଆଜ ବାହାର ଦେଖିଲା, ଇହାଦେ ଯିମା ଲେସୁନ୍ ବାହାର ନିକେ। ତ ଏଇଠାନେ ପିଆଜକେ ରଖି ଦଉଛେ, ଯିମା ଇହାଦେ ଲେସୁନ୍ ବାହାର ନିକେ। ଏଇଟା ଆଗଟା ଟିକେ ଅଛେ ଲେସୁନ୍ ବାହାର। ଆଉ ଆରେ ଆମର୍ ଲେସୁନ୍ ବାହାର ଆସିଲା। ଦେଖୁନ୍, ଏଇଟା ହଉଛେ ଲେସୁନ୍ ବାହାର। ଏଇଟା ଲେସୁନ୍ ବାହାର। ଲେସୁନଟା ଟିକେ ଭଲ ଭାବେ ନୁହେଁ ହୁଏ, ଆଉ ଟିକେ ହେବା। ଏଇଟା ବହୁତ ଛୋଟ ଛୋଟ ହେଇଯିବା ବର୍ତ୍ତମାନ। ନାଇଁ ଘିଚୁ, ଘିଚିକରି ଆପଣମାନଙ୍କୁ ଲେସୁନଟା ଦେଖେଇ ନାଇଁ ପାରେ। ଆଉ ଆପଣମାନଙ୍କୁ ଲେସୁନ ପତର ମୁଇଁ ଦେଖେଇ ପାରମି। ଲେସୁନ ପତରଟା କେମିତି ହେସି ଯେ ଦେଖୁନ୍, ପିଆଜ ପତର ନୁ ପୁରା ଟୋଟାଲ ଅଲଗା। ଏଇଟା ସେ ଆମର୍ ଏଇଟା ଲେସୁନ ପତର ହେ। ଲେସୁନ ପତର ଖାଇଲେ ବି ଭଲ ଲାଗ୍ସି। ଆଉ ଦେଖୁନ୍, ମୁଁ ଲେସୁନ ପତର ଟିକେ ଖାଇଦେଲି, ଲେସୁନ ଲେସୁନ ଲାଗଲା। ତ ଏଇଟା ହଉଛେ ଆମର୍ ବାଏର୍। ଜୈବିକ ପଦ୍ଧତିରେ ଚାଷ କରାହେସି। ଇନେ କେନ୍ସି ପ୍ରକାର ସାର ଫାର ନାଇଁ ଦିଆଯାଏ, କେନ୍ସି ପ୍ରକାର ପେଷ୍ଟିସାଇଡ୍ ନା ମରାଯାଏ। ଇହାଦେ ଯିମା ଆଉ ଗୋଟେ ମିର୍ଚା ବାହାର ନିକେ। ମିର୍ଚା ବାହାର ବି ଆଉ ଗୋଟେ ବଡ଼ ଆକାରରେ ଅଛେ, ମିର୍ଚା ନିକେ ଯିମା, ଆସ। ଦେଖୁନ୍, ଏଇଟା ହଉଛେ ଆମର ଆଉ ଗୋଟେ ଛୋଟିଆ ମିର୍ଚା ବାହାର। ଏଠାନେ କେନ୍ତି ମିର୍ଚା ଫୁଲିଛେ ଦେଖି ଆସୁ। କ୍ୟାମେରା କ୍ଲୋଜଅପ୍। ଏଇଟା ହଉଛେ ମିର୍ଚା। ତାମାନେ କହବାର୍ ଲାଗି ଗଲେ ଏଠାନୁ କିଛି ନା ହେଲେ ବି ଯେନ୍ ଲେସୁନ୍ ବାହାର ଦେଖିଲେ, ସେନୁ କିଛି ନା ହେଲେ ବି 60-70 କେଜି ଲସୁନ ବାହାରବା ଏଠାନୁ। ସିଆଡ଼କେ ପଲେଇ ଯାଅ, ହିଆଡ଼କେ ପଲେଇ ଯାଅ। ହଁ, ଲେସୁନ୍ ବାରିକେ ଦେଖେଇ ଦିଅ। କିଛି ନା ହେଲେ ବି ଏଠାନୁ 60-70 କେଜି ଲସୁନ ବାହାରବା। ଆଉ ଏଠାନେ ଯେନ୍ ମିର୍ଚା ଗଛ ଟିକେ ଲଗା ହେଇଛେ, ଏଇଟା ବର୍ଷ ଯାକର ଇନୁ ମିର୍ଚା ଯିବା, କେବେ ଘିନା ନା ପଡ଼େ ଆମକୁ ମିର୍ଚା। ଆଉ ପିଆଜ ବାହାର ତ ଆପଣମାନେ ଦେଖିଲେ। ଏଠାନେ ଦେଖୁନ୍, ଏଇଟା ଲାଲ ଭାଜି, ଲାଲ ଭାଜି ଦେଖୁନ୍, ପଚପଚେଇ କରି ହେଇଛି। ଖାଇବାର ଲୋକ ନାଇଁନ, ଖାଇବାର ଲୋକ ନାଇଁନ, କିନ୍ତୁ ଲାଲ ଭାଜି ପଚପଚେଇ କରି ହେଇଛି। ତ ଇହାଦେ ଏଠାନେ ଆଉ ଗୋଟେ ପିଆଜ ବାହାର ଦେଖୁନ୍, ଏଇଟା ବି ଗୋଟେ ପିଆଜ ବାହାର। ଏଇଟା ଟିକେ ଛୋଟ ଛୋଟ ଗଛ ଇହାଦେ ହେଇଛେ, ଏଇନା ଫୁଲ ନୁହେଁ ଫୁଟେ। ଆଉ ଗୁଡ଼ା 2 ଦିନ ଗଲେ ଏଇଟା ବି ଫୁଲ ଫୁଟିଯିବା। ଆଉ ଆମର ଏଇ ଯେନ୍ ପିଆଜ ବାହାରଟା ଦେଖିଲେ, ଆସ, ଏଇ ଯେନ୍ ପିଆଜ ବାହାରଟା ଦେଖିଲେ, ଇନୁ ବି କିଛି ନା ହେଲେ ବି 1 କୁଇଣ୍ଟାଲ ତକ୍ ପିଆଜ ବାହାରବା। 1 କୁଇଣ୍ଟାଲର ପିଆଜ ବାହାରବା, ଯେନ୍ଟାକି ଆମର ବନେ ଦିନ ତକ୍ ପଲାସି, 5-6 ମାସ ତକ୍ ଖାଇଲେ ବି ପିଆଜ ନା ସରେ। ତ ଇହାଦେ ଯିମା ଆମର କଦେଲ ବାହାର ନିକେ, କଦେଲ ବାହାର ନିକେ ଯିମା, ଆସ। ଏଠାନର ମିର୍ଚା ଗଛ ତ ଦେଖିଲେ, ଇନର ମିର୍ଚା ଗଛ ଦେଖିଲେ, ଦେଖେଇଥିଲି, ସିଆଡ଼ୁ ପୁରା ଦେଖାତେ ଲାଗଲିନ। ଇହାଦେ ଆମର କଦେଲ ବାହାର, କଦେଲ ବାହାର ଦେଖିବେ। ଦେଖୁନ୍, ଏଇଟା ମୁଇଁ କୁଆଁ ଉପରକେ ଚଘଲି। ଏଇଟା କଦେଲ ଗଛ ମାନେ ହେଇଛେ, ଦେଖ ପୁରା କେତନି କେତେ କଦେଲ। ମୁଇଁ ଇହାଦେ ମୋବାଇଲଟା ଟିକେ ଧରୁଛେଁ। ଏଇଟା ନା ଦେଖୁନ୍ କଦେଲ, ଆରେ ଫୁଲିଛେ କଦେଲ, ଦେଖିପାରୁଥିବେ, ବିରାଟ କଦେଲ ଖାନ୍ଦି ହେଇଛେ। ଆପଣଙ୍କର ଆଡ଼େ କଦେଲ ଡର୍ଜନ କେତେ ନଉଛନ୍? ଦେଖୁନ୍, କଦେଲ ଗଛ ପୁରା ଭରିଛେ। ଆଉ ଛୋଟ ଛୋଟ ଗଛ ମାନେ ବି ହେଇଛେ, ଛୋଟ ଛୋଟ ଗଛ ମାନେ ଗୁଟେ ଖାନ୍ଦି କଦେଲ ଫଲିଛେ, ଆହୁରି ଫଲବା ଆଗକେ ନାଇଁ। ଇହାଦେ ଆଉ ଗୋଟେ ଫୁଲ ହେଇଛେ, ଦେଖୁନ୍, ଆଉ ଗୋଟେ ଫୁଲ ହେଇଛେ, ଏଇଟା ଆଉ ଗୋଟେ ଫୁଲ ହେଇଛେ। ତ ଦେଖିଲେ ଆପଣମାନେ ଆମର କଦେଲ ବାହାର। ଆଉ ଏଇଟା କୁଆଁ, ବିରାଟ ଆକାରରେ କୁଆଁ। ତ ଇହାଦେ ଧର। ବାହାରେ ଦେଖିଲେ କୁଆଁ ଦେଖୁନ୍, କେଡ଼େ ନି କେଡ଼େ କୁଆଁ, ଯେନ୍ଟାକି ସେ ବହୁତ ପୁରୁଣା କୁଆଁ ଏଇଟା। ଆଉ ଏଇ କୁଆଁରେ ବହୁତ ପାଏନ୍ ଅଛେ। କୁଆଁଥି ଉପରେ ଉପରେ ଗଛ ମାନେ ହେଇଛେ, ଦେଖିପାରୁଥିବେ, ପ୍ରଚଣ୍ଡ ଭାବେ ଗଛ ହେଇଯାଇଛେ। ଗଛ ମାନେ ନା କଟାଯାଏ, କାଁ ହେଲା ଯେ ଗଛ ମାନେ ପାଏନ୍କେ ମଇଳା ଯିବାରଟା ଛେକ୍ସି, ପାଏନ୍କେ ମଇଳା ଯିବାରଟା ଛେକ୍ସି। ଆଉ ଏଇଟା ବିରାଟ କୁଆଁ ହେ। ତ ଆପଣମାନେ ଆମର୍ ବାରିକେ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କଲେ। ତ ଇହାଦେ କହେମି, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଆଉ ଥରେ କହୁଛେଁ, ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଘରେ କେନ୍ ପ୍ରକାରର ବାଡ଼ି କରିଛନ୍, କେନ୍ ପ୍ରକାରର ଚାଷ କରୁଛନ୍, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ମୁଇଁ ଇହାଦେ ଏଇ ଜାଗାଠାନେ ରହୁଛେଁ। ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୁହାର।
ଜୟ ମା ସମଲେଇ। ଦେଖେଇ ଦିଅ ଟୋଟାଲ ପୁରା ପଛକେ ପଛକେ ଯାଇକରି ବାହାରେ ସବୁ ଦେଖେଇ ଦିଅ। ହଁ, ହେଲା।